Afternoon and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗତକାଲି ତ ଗଲା ପ୍ରଥମାଷ୍ଟମୀ। ସମସ୍ତେ ନିଶ୍ଚୟ ଘରେ ଘରେ ଯିଏ ବଡ଼ ଥିବେ ତାଙ୍କର ତ ପୂଜା ହେଇଥିବ। ଆମ ଘରେ ଆଦିର ପୂଜା ହେଇଥିଲା, କାହିଁକିନା ଆଉ ଆମେ କେହି ବଡ଼ ନୁହେଁ, ମାନେ ମୁଁ ତ ମଝିଆ, ଇଏ ହେଉଛନ୍ତି ସାନ। ଆଉ ମୋ ଭଣଜା ଥିଲେ, ତାଙ୍କର ବି ପୂଜା ହେଲା। ନାନୀ ତ ପୂଜା କଲେ, ଆପଣମାନେ ଦେଖିଲେ ମୋ ଭିଡ଼ିଓରେ। କାହିଁକି ନା କାରଣଟା ବି ମୁଁ କହିଲି, ନାନୀ କାହିଁକି ପୂଜା କଲେ ନା, ସିଏ ପୂଜା କଲେ, ମୁଁ ବ୍ରେକଫାଷ୍ଟ ବନେଇଲି। ରାଜର ସକାଳେ କଲେଜ ଥାଏ, ତ ସେ ଜଲ୍ଦି ଖାଇକି ଯିବେ। ତ ଆମେ ଦୁଇ ଜଣ ଯାକ ଯଦି ପୂଜାରେ ରହିଯାଇଥାନ୍ତୁ ତାହେଲେ ଅସୁବିଧା ହେଇଯାଇଥାନ୍ତା। ତେଣୁକରି ଜଣେ ପୂଜା କଲେ ଆଉ ଜଣେ ମାନେ ମୁଁ ବାକି ଅଲଗା କାମ ଗୁଡ଼ାକ କଲି। ଆଉ ତ ଏଇଭଳିଆ କିଛି ଥିଲା। ଆଜି ତ ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର। ଏଇଟା ବି ସମସ୍ତଙ୍କ ଘରେ ନିହାତି, ଓଡ଼ିଆ ଘର ମାନେ ହିଁ ଏଇଟା ନିଶ୍ଚୟ ସେମାନେ ପାଳନ କରୁଥିବେ ସକାଳୁ ଉଠିକି ସମସ୍ତେ। ମୁଁ ବି ଯେମିତି ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଲା କଲି ଯେ, କିନ୍ତୁ ବହୁତ ବ୍ୟସ୍ତରେ କଲି, ତ କିଛି ବି ଭିଡ଼ିଓ କରିପାରିନି, କାହିଁକିନା ସକାଳେ ଆଦିର ସ୍କୁଲ ଥାଏ ଆଉ ମୋତେ ଜଲ୍ଦି ପୂଜା ସାରିକି ପୁଣି ତା କାମ କରିବା ପାଇଁ ହେଲା। ତ ମୁଁ ତେଣୁକରି ଭିଡ଼ିଓ କରିଥିଲା ମାନେ ନିଶ୍ଚୟ ଟିକେ ଲେଟ୍ ହେଇଥାନ୍ତା। ଯେକୌଣସି କାମଟା ବି ଯଦି 5 ମିନିଟ୍ର କାମଟା ଭିଡ଼ିଓ କଲା ମାନେ ସେଠି 15 ମିନିଟ୍ ଲାଗେ ହିଁ ଲାଗେ ସିଓର। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କଲିନି। ଆଉ ଏବେ ବାହାରିଛି, ଯିବି ଆଦିକୁ ଆଣିବା ପାଇଁ। ଧଳା ନାଲି ଶାଢ଼ୀ ତ ପିନ୍ଧନ୍ତି, ମୁଁ ଶାଢ଼ୀ ପିନ୍ଧିକି ତ ମାନେ ସ୍କୁଟି ଚଲେଇ ପାରିବିନି ବୋଲି ମୁଁ ଧଳା ନାଲି ଡ୍ରେସ୍ଟା ପିନ୍ଧିଦେଇଛି ଆଜି। ତ ଏଇଭଳିଆ କଥା। ରୋଷେଇ ସବୁ ସରିଯାଇଛି ମୋର, କିନ୍ତୁ ଆଜି ଆଦି ଆଉ ମୁଁ ଆମେ ଖାଇବାନି। ମୋତେ ଥଣ୍ଡା ଟିକେ ହେଇଯାଇଛି, ତ ଆଖିଟା ସେଥିପାଇଁ ବହୁତ କୁଣ୍ଡେଇ ହେଉଛି। ତ ଆଦି ଆଉ ମୁଁ କିଛି ଖାଇବୁନି। ମୁଣ୍ଡଟା ଧୋଇଥିଲି, ଚୁଟି ଗୁଡ଼ାକ ଶୁଖି ଯାଇଛି। ତ ଚୁଟି ଗୁଡ଼ା ଶୁଖିଗଲେ ମୋର କିଛି ଏଇଭଳିଆ ହେଇଯାଏ, ମାନେ ଫାର୍ଷ୍ଟ ଦିନଟା ତ ଏଇଭଳିଆ ହିଁ ହେଇଯାଏ। ହଁ, କ'ଣଟା କହୁଥିଲି? ହଁ, ରୋଷେଇ ମୋର ସରିଯାଇଛି, କିନ୍ତୁ ଆମେ ଘରେ ଖାଇବୁନି। ଆଦି ଆଉ ମୁଁ ଆଜି ଆମ ଘରକୁ ଯିବୁ। ସେଇଠି ମାନେ ଆଦିକୁ ସ୍କୁଲରୁ ନେଇକି ଆସିଲା ବେଳେ ଘରକୁ ଯିବି, ସେଇଠି ଖାଇକି ଆମେ ଦୁଇ ଜଣ ଆସିବା, କାହିଁକିନା ଆଜି ମୋ ଜେଜେବାପାଙ୍କର ହେଉଛି ଶ୍ରାଦ୍ଧ, ତ ଆମେ ଘରେ ଖାଇବା। ଆଉ ଏଇଠି ରୋଷେଇ କରିଛି ମା, ଇଏ ଆଉ ରାଜା, ମାନେ ତିନି ଜଣ ଖାଇବେ। ତ ରୋଷେଇ କରିଛି ଆଜି ଦଳା ଖେଚେଡ଼ି କରିଦେଇଛି ଟିକେ। ଦଳା ଖେଚେଡ଼ି ପ୍ୟାକେଟଟା ଗୋଟେ ଆଣିଥିଲି, ସେଇଟା ଗୋଟେ କେଉଁ ପୂଜା ସମୟରେ ଆଣିଥିଲି ମୋର ମନେ ପଡ଼ୁନି, କିନ୍ତୁ ଆଉ ସେ ସମୟରେ ହେଇପାରିନଥିଲା, ତ ମୁଁ ଭାବିଲି କି ଆଜି କରିଦେବି ସେଇଟା। ଦଳା ଖେଚେଡ଼ି କରିଛି, ତା ସାଙ୍ଗରେ ଡାଲମା କରିଦେଇଛି ଆଉ ଗୋଟେ ଭଜା କରିଦେଇଛି। ତ ସେଇଟା ସେମାନେ ଖାଇବେ ଘରେ। ଆଉ ଯଦି ବଳିବ, କାହିଁକିନା ମୋତେ ଦଳା ଖେଚେଡ଼ିଟା ମୋର ପ୍ରିୟ, ତ ଘରେ ଆଜି ଖେଚେଡ଼ି ହିଁ ହେଇଥିବ, ତ କି ଖେଚେଡ଼ି ହେଇଥିବ ସେଇଟା ମୁଁ ଜାଣିନି। ଯଦି ଦଳା ଖେଚେଡ଼ି ବଳେ ତାହେଲେ ମୁଁ ତାକୁ ସନ୍ଧ୍ୟାବେଳେ ଟିକେ ଖାଇଦିଏ। ମୋତେ ଦଳା ଖେଚେଡ଼ି ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଆଦିକୁ ନେଇକି ଆସିବି। ତାପରେ କ'ଣ ହେବ କ'ଣ ନାହିଁ ଆପଣମାନେ ମୋ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ସୋ ଦେଖା ହେବ ଆପଣଙ୍କ ସହିତ ପରେ। ସୋ ଏଇଠି ମୋର ଖେଚେଡ଼ି ଅଛି, ଏଇଠି ଅଛି ଡାଲମା, ଆଉ ଏଇଠି ଭଜା। ମା ଏବେ ଟିକେ ଅଳତା ପିନ୍ଧିବେ, ତ ମୁଁ ଅଳତାଟା ନେଇକି ଯାଉଛି, ତାଙ୍କୁ ଦେବି। ଅଳତାଟା ମୁଁ ଏଇଠି ରଖେ, ଆଉ ଅଲଗା କେଉଁ ଜାଗାରେ ରଖେନି। ରାଜର ଆଜି ଜଲ୍ଦି ଛୁଟି ହେଇଯାଇଛି ନା, ଛୁଟିଟା ଠିକ୍ ଟାଇମ୍ ହେଇଛି, ଜଲ୍ଦି ପଳେଇ ଆସିଛୁ। ହଁ। ସେଇଠି ଅଛି, ତାର କାଠି ଦୁଇଟା ରଖିଥିଲି ବୋଧେ, ଦେଖନ୍ତୁ ନା କାଢ଼ିକି।
ମାଳତୀ, ମତେ ଲାଗୁଛି କାଲି ରାତିରେ ତତେ କିଏ ଗୋଟେ ନିଶ୍ଚୟ ବାଡ଼େଇଛି।
ହଁ, ଏଇ ଦୁଇଟା ଟିକେ ସେଇଠି ବୁଡ଼େଇ ବୁଡ଼େଇ ପିନ୍ଧିଦେବେ ଆଉ ଇଏଟାରେ ମା। ଆଜ୍ଞା। ହଁ, ମୁଁ ସେଇଟାରେ ଲଗାଏ ଅଳତା। ମା, ଏଇ ରାଜ ସାଙ୍ଗରେ ଆପଣ ଖାଇଦେବେ, ସେଇଠୁ ଖାଇକି ଆମେ ଆସିବା। ଆଉ ଆପଣ ଅଳତା ପିନ୍ଧି ସାରିଲେ ଖାଇଦେବେ, ଗୋଟେ ପାରିଲା 1:30 ପାଖାପାଖି ଖାଇଦେବେ ଆଉ। ଇଏ ହେଉଛନ୍ତି ମୋ ଖୁଡ଼ି।
ଚିହ୍ନି ନାହାନ୍ତି ମତେ ଆଉ କେହି।
ତୁମକୁ ପୁରା ବାରିପଦା ସାରା ଚିହ୍ନିବେ ମୋ ଖୁଡ଼ି ବୋଲି।
खिचड़ी। ओ, मैं थोड़ा समझ नहीं पाया तो इसलिए।
हिंदी तो मैं भी समझ नहीं
ସାଇଡ୍ କର, ସାଇଡ୍ କର।
এটা ମୋଟା କି?
ତୁମର।
ଜମା ବଦମାସି କରିବନି, ଚୁପଚାପ ଖାଇବ, ହେଲା?
मेरा सॉक्स उस बेड पे है, याद करके लेना।
ହୁଁ।
क्या बोली? क्या बोली? ମତେ ଅଲଗା ଥାଳିରେ ଦିଅ। ଭଲ ଲାଗୁଛି ଖଟାଟା।
ଖାଇଦେ।
ଏଟା କିସଟା? ମୁଁ ଖାଇବିନି ଚକୋଲେଟ।
ଖାଇଦେଲ କାହିଁକି?
मीठा होता है।
ଦେ, ତାର ଫଳ ମୋର ଫଳ।
ସେଟା ଟିକେ ଚିନି।
ଯା, ହାତ ଧୋଇବ।
ଚାଲ ଆଦି, କିଟା କହିଲା ମିଷ୍ଟି ଗୋଟେ।
ଏଠି ଆରାମସେ ଟିକେ ଶୋଇପଡ଼ିବ।
ନା, ଏଇଠି ସେଠି ପୁରା ଆଦି ଭାଇ ଜେଜେମା ଅଛନ୍ତି।
ସେ ଅଛନ୍ତି। ଜଣେ ଇଏ ପଳେଇଲେ, ତମ ନଣନ୍ଦ ପଳେଇଲେ।
ତୁମ ସ୍କୁଲ ନା।
କେବେ କାଲି?
ଖିଆପିଆ ଆମର ସରିଗଲା। ଏଇଠି ଖୁଡ଼ି ବସିଛନ୍ତି, ଆଉ ଥରେ ଭଲସେ ଦେଖିନିଅନ୍ତୁ ମୋ ଖୁଡ଼ିଙ୍କୁ। ମା ଭାଉଜ ବସିଛନ୍ତି ଏଇଠି। ଆଦି ଆଉ ମିଷ୍ଟି ତ ସେଠି ତାଙ୍କ ଖେଳରେ ଲାଗିଛନ୍ତି। ଖିଆପିଆ ସରିଗଲା, ଏବେ ଚାଲିଲି ଘରକୁ। ଘରେ ଯାଇକି ଗୋଟେ ଆରାମସେ ଟିକେ ଶୋଇପଡ଼ିବା ଘଣ୍ଟେ ଦେଢ଼ ଘଣ୍ଟା, ତାପରେ ପୁଣି ଟ୍ୟୁସନ୍ ଷ୍ଟାର୍ଟ ହେବ। ଆଉ କେତେ ଥଣ୍ଡା ଲାଗୁଛି ବାହାରେ?
ଠିକ ଲାଗୁଛି ବେଶୀ ନା, କମିଗଲା।
କମିଗଲା ଥଣ୍ଡା?
ଏବେ କମିଗଲା, ଖରା ହଉଛି।
ଓହୋ, ମୁଁ ଭାବିଲି ବୋଧେ ଥଣ୍ଡା କମିଗଲା ବୋଲି କହୁଛି। ଚା ପିଇବନି ନହେଲେ ଯେ ନା?
ବନା ଦେ, ପିଇବା ଆଉ।
Hello everyone, good morning. ଆଜି ହେଉଛି ଫ୍ରାଇଡ଼େ। ସକାଳର କାମ ମାନେ କେତେ 80% ସରିଗଲାଣି, କିନ୍ତୁ ବ୍ଲଗିଂ କିଛି ବି କରିନି, କାହିଁକିନା ସକାଳୁ କାମରେ ବହୁତ ବିଜି ଥାଏ, ତ ବ୍ଲଗିଂ ପାଇଁ ଟାଇମ୍ ମିଳେନି। ରୋଷେଇବାସ ସବୁ ସରିଗଲାଣି ଆଉ ଆମର ପତିଦେବ ବସିକି ସେ ଏବେ ଖାଉଛନ୍ତି, ଖାଇକି ଅଫିସ୍ ବାହାରିକି ଯିବେ। ମୋର ଅଲମୋଷ୍ଟ କାମ ସବୁ ସରିଯାଇଛି। ମେସିନ୍ରେ ଚାଲିଛି ଲୁଗା। ତାପରେ ମା ଏଇଠି ବସିକି ଟିଭି ଦେଖୁଛନ୍ତି, ତାଙ୍କର ଚାଲିଛି ଓଡ଼ିଆ ସିରିଏଲ୍। କାହିଁକି ନା ଆଦି ଆକ୍ଚୁଆଲି କାଲି ସେ ଦେଖତେ ଦେଇନି ଟିଭି, ସେ ତାର କାର୍ଟୁନ୍ ଦେଖୁଥିଲା, ତ ତାଙ୍କ ସିରିଏଲ୍ କାଲି ଦେଖିପାରୁନଥିଲେ, ତ ତେଣୁକରି ତାର ରିପିଟ୍ ଗୁଡ଼ା ଯେଉଁ ସକାଳେ ଦିଏ ସେଗୁଡ଼ାକ ଦେଖୁଛନ୍ତି। ମୁଁ ବି ଏଇଠି ବସିକି ମାଆଙ୍କୁ ପଚାରୁଥିଲି ସବୁ ଯେ ସେ ସିରିଏଲ୍ ଗୁଡ଼ା ମୁଁ ତ ଦେଖେନି, ପଚାରୁଥିଲି ମାନେ କିଏ କ'ଣ କାହାର କ୍ୟାରେକ୍ଟର, ସେଗୁଡ଼ା ସବୁ ପଚାରୁଥିଲି। ମା କହୁଥିଲେ, ମୋତେ ଟିକେ ଆଇଡ଼ିଆ ଦେଉଥିଲେ ଆଉ ସେ ସିରିଏଲ୍ ବିଷୟରେ। ସିରିଏଲ୍ଟା ଏଇଟା କ'ଣ ସିରିଏଲ୍ଟା ମା? ହଁ, କ'ଣ ତାରିଣୀ?
ମା ତାରିଣୀ।
ମା ତାରିଣୀ। ଓହୋ, ଏଇ ସିରିଏଲ୍ଟାର ନାଁ ହେଉଛି ମା ତାରିଣୀ। ତରଙ୍ଗ ଚ୍ୟାନେଲରେ ଦେଉଛି, ଓଡ଼ିଆ ତରଙ୍ଗ ଚ୍ୟାନେଲରେ ଦେଉଛି। ଏମିତି ସବୁ ଚାଲିଛି ସକାଳୁ ଏଇଭଳିଆ କିଛି। ଆଜି ତ ସ୍କୁଲ ଯାଇଛି, ଇଏ ଏବେ ବାହାରିକି ଅଫିସ୍ ଯିବେ। ମୁଁ ବି ଆହୁରି ମୋର କାମ ଅଛି, ତ ମୁଁ କହିଲି ଟିକେ ବସେ, ତାପରେ କାମ କରିବା। ଆଉ ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଥିଲି ଯେ, କିନ୍ତୁ ମୋତେ ଲାଗୁଛି କି ପ୍ୟାଣ୍ଟ ସାର୍ଟଟା ଖୋଲିଦେବି, ତାର ଭଲ ଦେଖାଯାଉନି। ମାନେ ଖାଲି ଥିଲାବେଳେ ହିଁ ଭଲ ଲାଗୁଥିଲା। ଭାବିଲି ବୋଧେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ ତାକୁ ଟିକେ ଭଲ ଦେଖାଯିବ ବୋଲି।